ଏକ୍ସାଇଜ୍ କମିଶନର ଏସ୍ପି ଅଶୋକ କୁମାର ଶତପଥୀଙ୍କ ନିର୍ଦ୍ଦେଶ ଅନୁସାରେ ଏକ୍ସାଇଜ୍ ଅଫିସରମାନେ ଆଠଗଡ଼ ଅଞ୍ଚଳରେ ନିର୍ଦ୍ଦିଷ୍ଟ ଜାଗାରେ ରେଡ୍ କରି ଆଠଗଡ଼ର ତିଗିରିଆ ଓ ବାଦାମବାଡ଼ି ଅଞ୍ଚଳରେ ବିପୁଳ ମାତ୍ରାରେ ଦେଶୀ ମଦ ଜବତ କରିଥିଲେ ଏବଂ ଅନ୍ୟ ଏକତ୍ର ଜାଗାରେ ଗଞ୍ଜେଇ ମଧ୍ୟ ଜବତ କରିଥିଲେ। ରାଜ୍ୟରେ କରୋନା ପ୍ରଭାବରେ ସମ୍ପୂର୍ଣ୍ଣ ଲକଡାଉନ ପରିସ୍ଥିତିରେ ମଦ ଦୋକାନ ସବୁ ବନ୍ଦ ହୋଇଥିବା ବେଳେ ପ୍ରବଳ ମାତ୍ରାରେ ନିଶା ଦ୍ରବ୍ୟ ଚୋରା କାରବାର ହେଉଛି ଏବଂ କଟକ ଜିଲ୍ଲାରେ ନିଶାଦ୍ରବ୍ୟ ଖାଇ କୌଣସି ବିଭ୍ରାଟକର ପରିସ୍ଥିତି ସହରରେ ନ ହେବା ପାଇଁ ଓ ଏହି ନିଶା ଚୋରା କାରବାରକୁ ରୋକିବା ପାଇଁ ଏକ୍ସାଇଜ୍ ଏସ୍ପି ନିଷ୍ଠାର ସହିତ ପ୍ରୟାସ ଜାରି ରଖିଛନ୍ତି।
ମୁଁ ଅଶୋକ କୁମାର ଶତପଥୀ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, କଟକ। ଗତ କିଛି ଦିନ ତଳେ ଟିଭି ମାଧ୍ୟମରେ ଆମେ ଦେଖିଥିଲୁ ଯେ 4 ତାରିଖରୁ ସରକାରୀ ମଦ ଦୋକାନ ଗୁଡ଼ାକ ଖୋଲିଯିବ। କିନ୍ତୁ ଆମ ପାଖକୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଅର୍ଡ଼ର ବା ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ କିଛି ଆସିନାହିଁ। ଆମେ ସେଟାକୁ ଅପେକ୍ଷା କରୁଛୁ। ସରକାରଙ୍କ ତରଫରୁ ଯେତେବେଳେ ଗାଇଡ଼ଲାଇନ୍ ଆସିବ, କେଉଁ ଟାଇମ୍ରୁ କେଉଁ ଟାଇମ୍ ପର୍ଯ୍ୟନ୍ତ ଦୋକାନ ଖୋଲିବ, କ'ଣ କ'ଣ ପ୍ରିକସନ୍ ନିଆଯିବ, ଆମେ ତାକୁ ଅପେକ୍ଷା କରୁଛୁ। ଯେତେବେଳେ ଆସିଯିବ, ଆମେ ସାଙ୍ଗେ ସାଙ୍ଗେ ଲାଇସେନ୍ସ ଇସ୍ୟୁ କରିବୁ। ଏପର୍ଯ୍ୟନ୍ତ କାହାକୁ ଲାଇସେନ୍ସ ଦିଆଯାଇ ନାହିଁ କଟକ ଜିଲ୍ଲାରେ। ଯେହେତୁ କଟକ ଗ୍ରୀନ୍ ଜୋନ୍ରେ ଆସୁଛି, ତେଣୁ ଆମେ ଅପେକ୍ଷା କରି ଆସୁଛୁ। ଯେତେବେଳେ ଅର୍ଡ଼ର ଆସିବ, ଆମେ ସରକାରଙ୍କ ନିୟମକୁ ମାନିବାକୁ ବାଧ୍ୟ।
ସାର୍, ଟିଭି ମାଧ୍ୟମରେ ଯୋଉ ଆପଣ ଶୁଣିଥିଲେ, ଏହାର କିଛି ଗଭର୍ଣ୍ଣମେଣ୍ଟ ଅନୁସାରେ କିଛି ଅର୍ଡର ମିଳିଥିଲା କି? ଆପଣ ସେ ବିଷୟରେ କିଛି ନଲେଜରେ ଅଛି?
ନାଇଁ, ଗଭର୍ଣ୍ଣମେଣ୍ଟର ଅର୍ଡର ଗଭର୍ଣ୍ଣମେଣ୍ଟର ଅର୍ଡର କିଛି ଆମକୁ ଆସିନାହିଁ, ଯାହା ମୁଁ ଟିଭି ମାଧ୍ୟମରେ ଶୁଣିଥିଲି।
ମଦ ଦୋକାନ ସାମ୍ନାରେ ଲୋକ ଭିଡ଼ ରହିଥିବାରୁ ଶୁଣିବାକୁ ପାଉଛି ଯେ ମଦ ଦୋକାନ ଆଜି ଖୋଲିବ, ଆଜି ଖୋଲିବ, ତା ବିଷୟରେ କ'ଣ କହିବେ?
ମଦ ଦୋକାନ କେତେ ଦିନ ପରେ, ପ୍ରାୟ ମାସେ ଦେଢ଼ ମାସ ପରେ ଯେଉଁ ବନ୍ଦ ହେଇଯାଇଥିଲା, ଖୋଲିବାକୁ ଟିଭି ମାଧ୍ୟମରେ କୁହାଯାଇଥିଲା, ଲୋକମାନେ ସେୟା ଶୁଣିକିରି ଆଗ୍ରହ ପ୍ରକାଶ କରିକି ଦୋକାନ ପାଖକୁ ପଳେଇ ଆସିଛନ୍ତି କିଛି ମଦ କିଣିବା ପାଇଁ। ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ଆସିନାହିଁ, ତେଣୁ ଆମେ କୌଣସି ମଦ ଦୋକାନ ଖୋଲିବାକୁ ଦେଇନାହୁଁ ବା ଲାଇସେନ୍ସ ଦେଇନାହୁଁ। ଲୋକମାନେ ଆସିପାରନ୍ତି। ଯଦି ଲୋକମାନେ ଆସିଲେ, ତାହେଲେ ସେଟାକୁ ସେମାନେ ବୁଝିପାରିବେ ଯେ ଦୋକାନ ଖୋଲି ନାହିଁ, ସରକାରଙ୍କ ନିର୍ଦ୍ଦେଶ ଆସିନାହିଁ।
ସାର୍, ଆମେ ଶୁଣିବାକୁ ପାଇଥିଲୁ ମଦ ଦୋକାନ ମାଲିକମାନେ ଏକ୍ସାଇଜ ଅଫିସ ପାଖରେ ଆଜି ଭିଡ଼ ଜମିଥିଲା।
ନାଇଁ, କିଛି ଲୋକ ଆସିଥିଲେ ଲାଇସେନ୍ସ ନେବା ଉଦ୍ଦେଶ୍ୟରେ। ଆମେ କହିଲୁ, ସାର୍, ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଯେତେବେଳେ ଆସିବ, ଆମେ ତମମାନଙ୍କୁ ଡାକିବୁ, ଗହଳି କର ନାହିଁ। ସେମାନେ ପଳେଇଗଲେ।
ଧନ୍ୟବାଦ ସାର୍।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।